ସତ କହ, ସେ ଆନନ୍ଦ ବସ୍ତିର ଦଲିଲ କୋଉଠି ରଖିଛୁ? ତା ନହେଲେ କଥାଟା କିଛି ଭଲ ହବନି କହୁଛି।
ଆରେ, ଆନନ୍ଦ ବସ୍ତ୍ର ଜାଗାଟାକୁ ତୋ ବାପା ବସ୍ତିବାଲାଙ୍କୁ ଦାନ କରିଦେଇ।
ଆଁ? ଆରେ, ଏତେ ଦାମିକିଆ ଜାଗା କିଏ କଣ କାହାକୁ ଦାନରେ ଦିଏ? ଆଉ ତା ଛଡା ବାବା ମୁହଁରେ କହିଦେଇଥିଲେ, ଆଉ ତୁ ଓକିଲ ଡାକି ସେ ଜାଗାକୁ ପରମାନେଣ୍ଟ କରିଦେଲୁ।
ଆରେ, ମରିବା ପୂର୍ବରୁ ତୋ ବାପାଙ୍କର ସେଟା ଶେଷ ଇଚ୍ଛା ଥିଲା।
ଏ, କିଛି ଶୁଣିବିନି ମୁଁ। ଭଲରେ କହୁଛି, ସେ ଦଲିଲଟା ମତେ ଦେ, ତା ନହେଲେ କଥାଟା କିଛି ଭଲ ହବନି କହୁଛି। ଏଇ, ଭଲରେ ସେ ଦଲିଲ ମତେ ଦେ, ତା ନହେଲେ ମାରିଦେବି।
ସେ ଗରିବ ବସ୍ତିବାଲାଙ୍କୁ କେବେ ବି ସେ ବସ୍ତିରେ ମୁଁ ତଡ଼ି ଦେଇ ପାରିବିନି।
ତାହେଲେ ତୁ ମରିବୁ। ଏ ବବି, ଦେଖ, ଏ ଘରେ କାଉ କୋଇଲିଟିଏ ବି ନାହାନ୍ତି। ଯଦି ମୋ କଥା ରାଜି ନ ହବୁ, ତାହେଲେ ମାରିକି ତତେ ଏଇଠି ପୋତି ଦେବି।
କୌଣସି ପରିସ୍ଥିତିରେ ବି ସେ ଦଲିଲ ମୁଁ ତୋତେ ଦେଇପାରିବିନି।
ଏ ବବି, ଏ ଆଦି ତା ଜୀବନରେ କେବଳ ଗୋଟିଏ କଥା ବୁଝେ, ସେଇଟା ହଉଛି money. Money is sweet, money is bright, money is everything in my life. କହ, ଦଲିଲଟା ଦବୁ ନା ନାହିଁ?
ପାରିବିନି ମୁଁ।
କହ, ଦଲିଲଟା ଦବୁ ନା ନାହିଁ?
କେବେ ବେଇମାନ ମୁଁ କରିପାରିବିନି।